ମୁଁ ସୁସ୍ମିତା ମିଶ୍ର, ସୌଦାମିନୀ ଏନକ୍ଲେଭର ସେକ୍ରେଟାରୀ। ମୁଁ ଡାକିଛି ଏଠି ଆମର ନଥିଲା ବେଳେ କେହି ଗେଟ୍ ଭାଙ୍ଗିକି, ଜଣେ ଓନର୍ ଗେଟ୍ ଭାଙ୍ଗିକି ତାଙ୍କ ଗାଡ଼ି ଜବରଦସ୍ତ ରଖିଛନ୍ତି ଏଠି, ଯାହାକି ତାଙ୍କର ପାର୍କିଂ ହିଁ ନାହିଁ। ସେ କିନ୍ତୁ ଜବରଦସ୍ତ ଗୋଟେ ପାର୍କିଂକୁ ଜବରଦସ୍ତ ଆଜିକି 15 ବର୍ଷ ହେଲାଣି ସେଠି ଜବରଦସ୍ତ କରିକି ପାର୍କିଂରେ ରଖୁଛନ୍ତି।
ଆପଣ କେତେ ବର୍ଷ ହେଲା ସେକ୍ରେଟାରୀ ଅଛନ୍ତି?
ମୁଁ 3 ଅଗଷ୍ଟ 28ରେ ହେଲି, 23 ମସିହାରେ।
ପୋଲିସ କ'ଣ କରୁଛି?
ତାପରେ ଆମେ ଦିନେ ଏମିତି ଫେବୃଆରୀ 5 ତାରିଖରେ ଆମର ରିନୋଭେସନ୍ କାମ ଚାଲିଥିଲା, ସେଥିପାଇଁ ସମସ୍ତଙ୍କ ଗାଡ଼ି ବାହାରେ ରଖାହେଉଥିଲା, ତାଙ୍କ ଗାଡ଼ି ବି ବାହାରେ ରହିଥିଲା। ତେଣୁ ରିନୋଭେସନ୍ କାମ ସରିଲା ପରେ ଆମେ ଯେତେବେଳେ ତାଙ୍କୁ ମାଗିଲୁ ପାର୍କିଂ ନମ୍ବରିଂ ହେବା ପାଇଁ, ସମସ୍ତଙ୍କ ସେଲ୍ did ନେଇକି ଆସ, କାହାର କେଉଁଟା ପାର୍କିଂ ଦେଖାଅ, ସିଏ ଆସିଲେନି କି ଦେଖେଇଲେନି। ତାପରେ ସେଟାକୁ ଆମେ କମନ୍ ରୁମ୍ କରିଦେଲୁ, ତାପରେ ସିକ୍ୟୁରିଟି ରୁମ୍ ଲେଖିଦେଲୁ। ଯଦି ଲେଖିଲୁ, ଅବଜେକ୍ସନ୍ କରିବା କଥା ତଳେ ଆସିକି ସେମାନେ କାହିଁକି ଲେଖିଲ, କଲେନି କିଛି କଲେନି। ପରେ ତାପରେ ସେ କ'ଣ କଲେ, ଫେବୃଆରୀ 5 ତାରିଖରେ ଗୋଟେ ଗୁଣ୍ଡା 15 ଜଣଙ୍କୁ ଧରିକି ଆସିକି, ସେ ଓନର୍ ଆଉ ଜଣେ ଓନର୍ ବି ତାଙ୍କ ସାଥ ଦେଇକି 2 ଜଣ ସାରା ମିଶିକି ଏଠି ଆଣିକି ପଥର ଲୁହା କ'ଣ ଆଣିକି, ସେ ତାଙ୍କର ଭିଡ଼ିଓ ଭିଜୁଆଲ୍ ମୋ ପାଖରେ ଅଛି, ସେ ସବୁ ଆଣିକି ଏଟାକୁ ଭାଙ୍ଗିକି ଜବରଦସ୍ତ ଏଠି ଗାଡ଼ି ରଖିଲେ। ଗାଡ଼ି ରଖିଲା ପରେ କ'ଣ କଲେ, ତାପରେ ସେ ସିକ୍ୟୁରିଟି ରଖିକି ନିଜ ନାଁ ଲେଖିଦେଇଛନ୍ତି, ସେ ସବିତା ରାୟ ବୋଲି ନିଜ ନାଁ ବି ସେ ପାର୍କିଂରେ ସେ ଲେଖିଦେଇଛନ୍ତି, ଯେଉଁଟାକି ଇଲିଗାଲ୍ କଥା, କାରଣ କୌଣସି ପାର୍କିଂରେ ନମ୍ବର ଛଡ଼ା କୌଣସି ନାଁ ଲେଖାଯାଏନି। ସେ ତାଙ୍କ ନାଁ ବି ସେଠି ଲେଖିଦେଇଛନ୍ତି, ଆପଣ ଦେଖିପାରିବେ ସେଠି ନାଁ ଲେଖିଛନ୍ତି। ତେଣୁ ଆମର ହେଲା ଯେ ମୁଁ ସେଇ ରାତି 10ଟାରେ ଯାଇକି ପ୍ରଥମେ PCRକୁ ଫୋନ୍ କଲି। ସେମାନେ ଆସିକି କହିଲେ ହଁ ଆପଣ ଯାଆନ୍ତୁ, IIC ଭଲ ଲୋକ, ସେ ଶୁଣିବେ। ମୁଁ ରାତି 10ଟା 5ରେ କେତେ ଜଣଙ୍କୁ ଧରିକି ଯାଇଥିଲି, ଯାଇକି ତାଙ୍କୁ ଦେଲି, କିନ୍ତୁ ସେ ଆମକୁ ଆମ ଇଏଟାକୁ ରଖିକି, କମ୍ପ୍ଲେନ୍ଟାକୁ ରଖିକି ସେ ଆମକୁ ଫେରେଇ ଦେଲେ। ମୁଁ ଲେଖିଥିଲି ଏଠି ସିନିୟର ସିଟିଜେନ୍ ରହୁଛନ୍ତି, ବହୁତ ଲେଡ଼ିଜ୍ ବି ରହୁଛନ୍ତି, କାରଣ ସେ ଯେତେବେଳେ ଗୁଣ୍ଡାମାନେ ପଶିଲେ ଲେଡ଼ିଜ୍ ମାନେ ପୁରା ଡରିକି ଘର ଭିତରେ ପଶିଗଲେ, କାରଣ ସମସ୍ତେ ହାତରେ ଧରିକି ଆସିଛନ୍ତି, କ'ଣ କାହାକୁ କ'ଣ ଆଟାକ୍ କରିପାରିବେ, କିଏ କ'ଣ କହିପାରିବ। ତେଣୁ ସମସ୍ତେ ଯିଏ ଯୁଆଡ଼େ ପଶିଲେ ଆସିକି ତାପରେ ଭିଡ଼ିଓ ଉପରୁ ଥାଇକି ବନେଇଲେ, ମୁଁ ବି ସାମ୍ନାରୁ ବନେଇଲି ଭିଡ଼ିଓ। ତାପରେ ସେ ଗୁଣ୍ଡାମାନେ ବି ଆମକୁ ଜବରଦସ୍ତ କହିଲେ ଯେ, କହିଲେ ତୁମେ ଆଣ ଯାହାକୁ ଡାକୁଛ ଡାକ, ଆମର ଭୟ ନାହିଁ, ଆମେ ତୁମେ ଯାହାକୁ ପୋଲିସକୁ ଡାକ ଯାହାକୁ ଡାକ କହିକି ଘଣ୍ଟେ ଏଠି ରହିଲେ ସେମାନେ। ଗେଟ୍ ବନ୍ଦ କରିବାକୁ ବି ମନା କଲେ, ଘଣ୍ଟେ ରହିଲେ। ରହିଲା ପରେ ସେ ତାଙ୍କୁ କହିଲେ ଯେ ତୁମେ ପୁରା ଗାଡ଼ି, ଆମେ ଅଛୁ ତୁମ ସାଙ୍ଗରେ। ତାପରେ ଆମେ ଗଲୁ। ଏମିତି ଯଦି ମେନ୍ ରୋଡ଼ ଉପରେ ରହିକି ଆମେ ଯଦି ଗୁଣ୍ଡାମାନେ ଏମିତି ଆସି ଭାଙ୍ଗେ, କାଲି ମୁଁ ବି ସେଫ୍ ନୁହଁ, ମୁଁ ବି ଏକା ରହୁଛି ସେଠି, ମୋ ଘର ଉପରକୁ ବି ଯାଇପାରନ୍ତି। ଆଉ ଗୋଟେ ଛାତ ବନ୍ଦ ହେବା କଥା ଆପଣ କହୁଥିଲେ ନା, ଛାତ କାହିଁକି ବନ୍ଦ ହେଉଛି? ପୋଲିସ କହୁଛି ଆପଣ ପାଚେରୀ ଉଞ୍ଚା କରନ୍ତୁ, ଯେତେ CCTV camera ଲଗେଇବେ, ଆମର ଏବେ 13ଟା CC camera ଲଗା ହେଇଛି ନୂଆ, ଯେତେ CC camera ଲଗେଇବେ ସେତେ ଭଲ। ଛାତ କାହିଁକି ଯିବେ ଆପଣ କୁହନ୍ତୁ? କାଲି ଯଦି କିଏ ଡେଇଁକି ଗୋଡ଼ ହାତ ଭାଙ୍ଗିଲା ତାହେଲେ କାହାକୁ ଧରିବେ ସିଏ? ମୋତେ ତ ଧରିବେ ନା ଆସିକି, କାହିଁକି ଛାତ ଆପଣ ଖୋଲା? ଛାତରେ କିଛି ନାହିଁ ସେଠି ବୁଲିବାର, ଆପଣ ଇଭିନିଂ ୱାକ୍ ମର୍ଣ୍ଣିଂ ୱାକ୍ ଏଇଠି କରିପାରିବେ, କିଛି ନାହିଁ। କିନ୍ତୁ ଛାତକୁ ଯିବେ, ଛାତ ମୁଁ ଏକୁଟିଆ ଡିସିସନ୍ ନେଇନି, ଯାହା ବି ଡିସିସନ୍ ଆମର ସମସ୍ତେ ସବୁ ଓନର୍, ଯେତିକି ଓନର୍ ତାଙ୍କର କିଏ ଭଣଜା କିଏ ପୁତୁରା କିଏ କାହାକୁ ରଖିଛି, ସମସ୍ତଙ୍କ ସାଇନ୍ ନେଇ ହିଁ ହେଉଛି, ମୁଁ ଏକୁଟିଆ କିଛି ନେଉନି ଡିସିସନ୍। ଆପଣ ଆଉ
କେତେ ଜଣ ଆସିଥିଲେ ମ୍ୟାଡ଼ାମ? ଗୁଣ୍ଡା ବୋଲି କେମିତି ଜାଣିଲେ ଆପଣ?
ଗୁଣ୍ଡା ମାନେ ହାତରେ ପଥର ଲୁହା, ମୋର ପାଖରେ ଭିଜୁଆଲ୍ ବି ଅଛି, ହାତରେ ପଥର ଲୁହା ଧରିକି ସେଟାକୁ ପିଟିକି ଭାଙ୍ଗୁଛନ୍ତି ପୁରା।
କେତେ ଜଣ ଆସିଥିଲେ?
ହଁ, ନିହାତି 10-12 ଜଣ ଆସିଥିଲେ।
ପୋଲିସ କାହିଁ ଶୁଣୁନି?
ପୋଲିସ କାହିଁ ଶୁଣୁନି ସେଟା ଆମେ କେମିତି କହିବୁ ପୋଲିସ କାହିଁ ଶୁଣୁନି? ପୋଲିସ ଶୁଣୁନି ବୋଲି ତ ମୁଁ ଡାକିଲି, ପ୍ରେସ୍ ମିଟ୍ଟା କଲି। ପୋଲିସ ଦେଢ଼ ମାନେ ଆମର ଫେବୃଆରୀ 5ରୁ ହେଲାଣି, ଆସିକି ଏପ୍ରିଲ 21 ତାରିଖ ହେଲାଣି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି କୁହନ୍ତୁ?
ଆମେ ଚାହୁଁଛୁ ସିଏ ତାଙ୍କର ଯଦି ରଖିବେ ଆମର ବାଉଣ୍ଡ୍ରି ଭିତରେ ଯେକୌଣସି ଜାଗାରେ ଯାହାକୁ ଅସୁବିଧା ନ ହେବ ରଖନ୍ତୁ ସାଇଡ଼୍ରେ, ସେଇ ଜାଗାରୁ ପାର୍କିଂ। ତାଙ୍କର ଯଦି ପାର୍କିଂ ନାହିଁ ସେ ରଖିବାକୁ ଜବରଦସ୍ତ ଜବରଦଖଲ କେମିତି ହେବ? ଆଗରୁ ଯେଉଁ ଓନର୍ ଥିଲେ ସିଏ ତାଙ୍କର କ'ଣ କହୁଥିଲେ, ଏବେ ଯେଉଁ ନୂଆ ଓନର୍ ଆମେ 3-4 ଜଣ ଆସିଲୁଣୁ, ସମସ୍ତଙ୍କୁ ଇଏ ହେଉଛି ନା, ସମସ୍ତେ ଅବଜେକ୍ସନ୍ କରୁଛନ୍ତି ନାହିଁ କାହିଁକି ରଖିବେ ସେ, ଯେଉଁଟା ତାଙ୍କର ପାର୍କିଂ ନାହିଁ କାହିଁକି ରଖିବେ? ଆଉ ଜଣଙ୍କର ବି ପାର୍କିଂ ନାହିଁ, ସେ ବି ଆସିକି କହିବେ ମୋତେ ଦିଅ ଜବରଦସ୍ତ କେଉଁଠି ଗୋଟେ, କେମିତି ହେବ ସେମିତି ପାର୍କିଂ? ସେ ଏଠି ସେଲ୍ did ଦେଖେଇକି କରିକି କରିପାରିଥାନ୍ତେ, କିନ୍ତୁ ସିଏ ଆଗ ଥାନା ଗଲେ, ସେ ଆଗ ଥାନାରେ ଗଲେ, କିନ୍ତୁ ଏଟା ସିଭିଲ୍ ଜିନିଷ ଥିଲା, ଏଇଠି ଆଗ ଦେଖେଇକି ସେ ଏଇଠି ସବୁ କିଛି ମୀମାଂସା କରିପାରିଥାନ୍ତେ। ସେ କିନ୍ତୁ ଥାନା ଯାଇକି ଫାଷ୍ଟ ଆମ ନାଁରେ ଦେଲେ ଯେ କମ୍ପ୍ଲେନ୍ ଯେ ମୋତେ ଏମିତି। କିନ୍ତୁ ଆଉ ତାପରେ ଗୋଟେ କଥା ହେଉଛି, ସେ ଯେଉଁ 2 ଜଣ ଏଇସବୁ ଜିନିଷ ଜଣେ ତ ଭାଙ୍ଗିଲା ଭାଙ୍ଗିଲା, ଆଉ ଜଣେ ତାକୁ ସପୋର୍ଟ କଲା, ଆଉ ସେ କ'ଣ କରୁଛନ୍ତି, ଜଣେ ମେଣ୍ଟେନାନ୍ସ ଦେଉନାହାନ୍ତି। ଆମେ 2500 ଟଙ୍କା ଆମର ମେଣ୍ଟେନାନ୍ସ କରାହେଲା, ସେ 2200 ଦେଉଛନ୍ତି ଜାନୁଆରୀରୁ, ତାଙ୍କ ଇଚ୍ଛାରେ ଅନଲାଇନ୍ ପଠାଇ ଦେଉଛନ୍ତି, ବସି ଯାଉଛନ୍ତି ଚୁପ୍। ଆଉ ରିନୋଭେସନ୍ ପାଇଁ ତାଙ୍କର 2 ବର୍ଷ ତଳୁ 2 ଲକ୍ଷ ଟଙ୍କା ତାଙ୍କର ହେବାର ଥିଲା ପଇସା, ସମସ୍ତଙ୍କୁ କଲେକ୍ସନ୍ ହେଇଥିଲା, ଲକ୍ଷେ ଲକ୍ଷେ ଦେଇକି ତାଙ୍କର କାମ ହେଇଥିଲା, ଆଉ ଲାଷ୍ଟ ଲକ୍ଷେଟା ଥିଲା ବାକି ଦେଇ ମୁଁ ଆସିଲା ପରେ ଦେଇଦେଲି ମୋ ପଇସା, ଆଉ 2 ଜଣ ବି ଦେଇଦେଲେ ଆସିଲା ପରେ, କିନ୍ତୁ ସେ 2 ଜଣ ଆଜି ପର୍ଯ୍ୟନ୍ତ ଦେଇନାହାନ୍ତି, 3 ବର୍ଷ ହେଇଗଲାଣି। ହଁ, ଶୁଣନ୍ତୁ,
ବଡ଼ ବଡ଼ ଆଇଆଇସିଙ୍କର କ'ଣ
ବଡ଼ ବଡ଼ ଆଇଆଇସିଙ୍କ ଭୂମିକା ହେଲା ଯେ ଏଇଟା ଯେଉଁ ଭାଙ୍ଗିଲେ ସିଏ କ'ଣ ଆମେ ଏମିତି ଗୁଣ୍ଡା ଆସିକି ଭାଙ୍ଗିବେ, ସେ କିଛି ତାଙ୍କର ଏଇଟା ତ ଇଏ ସିଭିଲ୍ ଆଉ ରହିଲା ନା, ତ କ୍ରାଇମ୍ ହେଇଗଲା।
ସେ କାହିଁକି ଆସିଲେନି? କାହିଁକି ଆସିଲେନି? କାହିଁକି ଦେଖିଲେନି? କାହିଁକି ଆମର ବାଇଟ୍ସ ନେଲେ? ଆମ ଏପର୍ଯ୍ୟନ୍ତ ଆମ ଏଭିଡେନ୍ସ ଗୁଡ଼ା ବି ନେଉନାହାନ୍ତି ସେ। ଆମେ ଯେଉଁଟା ରଖିଛୁ, ଆପଣଙ୍କୁ ମୁଁ ଏବେ ଦେଖାଇ ପାରିବି କେମିତି ଭାଙ୍ଗୁଛନ୍ତି ସେ, ଏ କରୁଛନ୍ତି। ଏଗୁଡ଼ା ତ ଦେଖିବାର ଥିଲା ନା ନାହିଁ?
ଏବେ କ'ଣ କରିବେ? ଥାନା ଅଧିକାରୀ ଆପଣଙ୍କ କଥା ଯଦି ଶୁଣିଲେନି, ଆପଣ ଫିଲ୍ କରୁଛନ୍ତି, ଏବେ କ'ଣ କରିବେ?
ଆମେ ଯାଇଥିଲୁ ଡିସିପି ପାଖକୁ ଯାଇନୁ, ଏସିପିଙ୍କ ପାଖକୁ ଯାଇଥିଲୁ, ତାଙ୍କୁ ବି ଦିଆହେଇଛି। ଡିସିପି ପାଖକୁ ଦୁଇଥର ରେଜିଷ୍ଟ୍ରି କରିକି ମୁଁ ଚିଠି ପଠାଇଛି, ଆଇଆଇସି ପାଖକୁ ରେଜିଷ୍ଟ୍ରି କରି ଚିଠି ପଠାଇଛି, କିନ୍ତୁ ସେ ଟୋଟାଲି ମାନେ ଆସୁନାହାନ୍ତି କି ଏଠି ଇନଭେଷ୍ଟିଗେସନ୍ କରୁନାହାନ୍ତି କି ଆମଠୁ ପ୍ରୁଫ୍ ନେଉନାହାନ୍ତି। ଆମେ ଚାହୁଁଛୁ ଏଟାକୁ ହାଇଲାଇଟ୍ସ କରନ୍ତୁ, ଯେମିତି ଡିସିପି, ପୋଲିସ କମିଶନର ସବୁ ଜାଣିବେ ଯେ ଏମିତି ଗୋଟେ ମେନ୍ ରୋଡ଼ ଉପରେ ଆପାର୍ଟମେଣ୍ଟରେ କେହି ସୁରକ୍ଷିତ ନୁହଁ ଆମେ।
ଆପଣ ଜଣେଇଛନ୍ତି ପରା ଲିଖିତ?
କାରଣ
ଆପଣ ଜଣେଇଛନ୍ତି ଲିଖିତ, ଜଣେଇଛନ୍ତି ଡିସି ଫିସି ବି?
ହଁ, ସବୁ ଦେଇଛୁ, ଡିସିପିଙ୍କୁ ଦେଇଛୁ, ଏସିପିଙ୍କୁ ଦେଇଛୁ, ଆଇଆଇସିଙ୍କୁ ଦେଇଛୁ।
ଶୁଣନ୍ତୁ ମ୍ୟାଡ଼ାମ୍, ଯେଉଁଦିନ ସେ ଗାଡ଼ି ନେଇକି ଆସିଲେ, ବାହାରେ ଗେଟ୍ ପଡ଼ିଥିଲା, ସେ କାହାକୁ ଡାକିଲେ କି ଖୋଲିବା ପାଇଁ ଗେଟ୍?
ସିଏ ସିକ୍ୟୁରିଟିକୁ କ'ଣ ଧମକେଇଲେ ବୋଧେ ତାକୁ, ସିଏ ଗୁଣ୍ଡା ଦେଖିକି ସିଏ ପଳେଇଲା। ମାନେ ତାକୁ ମନା କଲା କି କ'ଣ କଲା, ମୁଁ ସେଇ ଟାଇମ୍ରେ ନଥିଲି, କିନ୍ତୁ ସେ ତାକୁ ଧମକେଇଲେ କ'ଣ, ଆଣ ଚାବି, ଆଣ ଚାବି, ଆଣ।
ସିକ୍ୟୁରିଟି କ'ଣ ମନା କଲେ ଖୋଲିବା ପାଇଁ? ସେ ତ ସିକ୍ୟୁରିଟି କହିପାରିଥାନ୍ତେ, ସେକ୍ରେଟାରୀ ଫୋନ୍ କରିପାରିଥାନ୍ତେ, ଭାଙ୍ଗିଲେ କାହିଁ?
ସେ ଚାବି ସେ କାହିଁକି ଭାଙ୍ଗିଲେ ସେ କଥା କହୁନାହାନ୍ତି। ମୁଁ ତ ସେଇଟା ପଚାରୁଛି, ଭାଙ୍ଗିଲେ କାହିଁକି? ଯେଉଁଟା ଏଇଥିରେ ଆମ ଭିତରେ ହେଇପାରିଥାନ୍ତା, ସେ ଭାଙ୍ଗିଲେ କାହିଁକି? ଫେରେ ଗୁଣ୍ଡା ଆଣିକି, ଆଜି ଗୁଣ୍ଡା ଆଣି ଗେଟ୍ ଭାଙ୍ଗିଲେ, କାଲି ଘର ଭାଙ୍ଗିବେ, କାଲି ଆଉ କ'ଣ ଭାଙ୍ଗିବେ, ସେଥିରେ କ'ଣ ଅଛି?
ଆପଣ କହୁଥିଲେ
ଗୁଣ୍ଡା ଆଣିବାଟା କ'ଣ ଗୋଟେ ଛୋଟକାଟିଆ କଥାଟା? ପୋଲିସ ଏଠି ଥାଇକି ଗୁଣ୍ଡା ଆସିକି ଯଦି ଭାଙ୍ଗିବ ଏଠି, ତାହେଲେ ପୋଲିସ କ'ଣ ପାଇଁ ଅଛି? ଆମକୁ କ'ଣ ସୁରକ୍ଷା ଦେଉଛି ସେ? ଏ ଜଣେ ସିନିୟର ସିଟିଜେନ୍ ତ ଆପଣ ଦେଖୁଛନ୍ତି।
ଠିକ୍ ଅଛି।